ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ସାହିତ୍ୟରେ ପ୍ରଥିତଯଶା ଗାଳ୍ପିକ ସୁରେନ୍ଦ୍ର ମହାନ୍ତି 1922ରୁ 90 ପର୍ଯ୍ୟନ୍ତ ସେ ଅପ୍ରତିଦ୍ୱନ୍ଦ୍ୱୀ ଗାଳ୍ପିକ ଭାବରେ ପରିଚିତି ଲାଭ କରିଥିଲେ। ପୁରାଣ, ଇତିହାସ, ବୌଦ୍ଧ ଜାତକ ପୃଷ୍ଠାରୁ ଅନେକ ଆଖ୍ୟାୟିକାକୁ ଚୟନ କରି ସେ ଖୁବ୍ ସୁନ୍ଦର ସାହିତ୍ୟ ସୃଷ୍ଟି କରିଯାଇଛନ୍ତି। ତାଙ୍କର ସୃଷ୍ଟି ମଧ୍ୟରେ ରହିଛି ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ ଓ କାଲକାଟା, କବି ଓ ନର୍ତ୍ତକୀ, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ସଂକଳନ। ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଛେ କଥାକାର ସୁରେନ୍ଦ୍ର ମହାନ୍ତିଙ୍କର ଯଦୁବଂଶ ଗଳ୍ପ। ଯଶସ୍ୱୀ କଥାକାର ସୁରେନ୍ଦ୍ର ମହାନ୍ତି ସର୍ବଦା ପୁରାଣ କଳ୍ପର କଥାବସ୍ତୁକୁ ସାମ୍ପ୍ରତିକ ସମୟରେ, ଆଧୁନିକ ସମୟରେ ରଖି କୌଣସି ଏକ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ପାଇଁ ସବୁବେଳେ ଚାହିଁଛନ୍ତି। ଆଜି ଆମେ ଶୁଣିବା କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଯଦୁବଂଶ। କାଲି କୁମାର ପୂର୍ଣ୍ଣିମା, ଦ୍ୱାରକାରେ କୁମାରୋତ୍ସବ। ତାର ପ୍ରସ୍ତୁତି ପର୍ବ ରୂପେ ଦ୍ୱାରକାର ରାଜପଥରେ ଯାଦବମାନଙ୍କର ପ୍ରମତ୍ତ କୋଳାହଳ, ତାରୁଣ୍ୟ ସହିତ ମଦମତ୍ତତାର ସଂଯୋଗ, ବାତ ସଞ୍ଚାଳିତ ଅଗ୍ନିଶିଖା ପରି ଲେଲିହାନ ଜିହ୍ୱା ଲମ୍ବାଇ ଗ୍ରାସ କରିଯାଇଛି ସଂଯମ ଶୃଙ୍ଖଳାର ବନ୍ଧନ। ପଥେ ପଥେ ପ୍ରମତ୍ତର ମତ୍ତ ତାଣ୍ଡବ। ବାତାୟନ ପାଖରେ ବିଷଣ୍ଣ ଶ୍ରୀକୃଷ୍ଣଙ୍କ ପଞ୍ଜର ଥରାଇ ଗୋଟିଏ ଦୀର୍ଘଶ୍ୱାସ ଦ୍ୱାରକା ପ୍ରାସାଦର ରୁଦ୍ଧ ବାତାବରଣ ମଧ୍ୟରେ ମିଳେଇଗଲା। ଏହି ଯାଦବମାନଙ୍କୁ ସେ କେତେ ଦେଇନଥିଲେ ଆତ୍ମସଂଯମର ଦୀକ୍ଷା। ଇତିହାସର ପରିହାସ ବିଚିତ୍ର। ଅକ୍ରୂର ଅଳ୍ପକେ ତ ରକ୍ଷା ପାଇଗଲେ, ତା ନହେଲେ ସାତ୍ୟକୀର ରଥଚକ୍ର ତଳେ ତାଙ୍କର ବିଚୂର୍ଣ୍ଣିତ ଶବପିଣ୍ଡ ଏତେବେଳକୁ ଧୂଳିସାତ ହୁଅନ୍ତାଣି। ରାଜପଥରେ ପ୍ରଦ୍ୟୁମ୍ନର ରଥଚକ୍ର ତଳେ ଶିଶୁଟିଏ ଏଇ ନିଷ୍ପେଷିତ ହୋଇଗଲା, କାହାର ଭ୍ରୂକ୍ଷେପ ନାହିଁ। ସାତ୍ୟକୀକୁ ଅତିକ୍ରମ କରିଯିବା ବେଳେ ପ୍ରଦ୍ୟୁମ୍ନର କି ଅଟ୍ଟହାସ! ସାତ୍ୟକୀ ପ୍ରଦ୍ୟୁମ୍ନଙ୍କ ମଧ୍ୟରେ ରଥ ଚାଳନା ପ୍ରତିଯୋଗିତାର ଉତ୍ତେଜନାରେ ଯାଦବମାନେ ଉନ୍ମତ୍ତ। ପ୍ରଦ୍ୟୁମ୍ନର ରଥ ସାତ୍ୟକୀକୁ ଅତିକ୍ରମ କରିଯିବା ବେଳେ ଯାଦବମାନଙ୍କର କି ବିପୁଳ ହର୍ଷଧ୍ୱନି! ପୁତ୍ର ଶୋକାତୁରା ମାତାର ବିଳାପ ହଜିଗଲା ହର୍ଷଧ୍ୱନି ତ ନୁହେଁ, ସେଇ ଶ୍ଳେଷାରବ ମଧ୍ୟରେ। ଆଃ, ଯଦୁବଂଶର ଆଜି ଏ କି ଅଧପାତ! ଅକ୍ରୂର ଦୀର୍ଘଶ୍ୱାସ ପକେଇ ଦଣ୍ଡେ ରହିଗଲେ। କିନ୍ତୁ କିପରି କ'ଣ କହିବା ସେଇ ପୁତ୍ର ଶୋକାତୁରା ମାତାଙ୍କୁ ସେ ସାନ୍ତ୍ୱନା ଦେବେ? ମାତାଟି ବିଳାପ କରୁଥିଲା, ହେ କୃଷ୍ଣ, ହେ ଯଦୁପତି, ହେ ଦ୍ୱାରକାଧୀଶ, ଯାଦବମାନଙ୍କର ଏ ସ୍ୱୈରାଚାର ଆଖି ମେଲି ତୁମେ ଦେଖୁଛ କିପରି? କିନ୍ତୁ କିଏ ଦେବ ଏ ଆକୁତିର ଉତ୍ତର? ଯଦୁପତି ସ୍ୱୟଂ ତ ଆଜି ଦାରୁଭୂତ ମୁରାରୀ ମୂକ। କିନ୍ତୁ ମାୟାଧରଙ୍କ ଏ କି ମାୟା! ସେ କିପରି ସ୍ୱଚକ୍ଷୁରେ ଦେଖୁଛନ୍ତି ମହାଭାରତ ପ୍ରସିଦ୍ଧ ଯାଦବ ବାର୍ଷ୍ଣେୟ ବଂଶର ତିଳେ ତିଳେ ଏଇ ଅବକ୍ଷୟ? ବିଲୟ ଆଡ଼କୁ ପଦେ ପଦେ ଦ୍ରୁତ ଅଥଚ ନିଶ୍ଚିତ ପଦକ୍ଷେପ। ଚିନ୍ତା କରି ବସିଲେ ଅକ୍ରୂର। ଏହି ଉତ୍ପୀଡ଼କ ଜିଜ୍ଞାସାର କୌଣସି ଆଦିଅନ୍ତ ଖୋଜି ପାଇ ପାରନ୍ତି ନାହିଁ। ବିଭ୍ରାନ୍ତିର ତନ୍ତୁଜାଲ ଭିତରେ ହଜିଯାଏ ତାଙ୍କର ସ୍ୱଗତ ଜିଜ୍ଞାସା। ଆଜି ପଚାରିବେ, ଆଜି ପଚାରିବେ ମାୟାଧର ଏ ପୁଣି କେଉଁ ମାୟା? କିନ୍ତୁ ଅକ୍ରୂର ଭରସି ପାରିଲେ ନାହିଁ। ଆଜି ମଧ୍ୟ ଶ୍ରୀକୃଷ୍ଣ ଗଭୀର ଚିନ୍ତାମଗ୍ନ। ପ୍ରସନ୍ନ କପାଳରେ କୁଞ୍ଚିତ ବଳିରେଖା, ଶ୍ରୀଅଙ୍ଗର ବାଲାର୍କ ପ୍ରଭା ନିଷ୍ପ୍ରଭ, ପଦ୍ମ ପଲାଶ ଲୋଚନ ଶିଶିର ପାତରେ ମଳିନ ପ୍ରାୟ, ମୁଖମଣ୍ଡଳରେ ବିଷାଦର ପ୍ରଲେପ। ବିଶ୍ୱରୂପଙ୍କର ଇଏ ପୁଣି କେଉଁ ରୂପ, କେଉଁ ବିଭୂତି? ଚିର ଆନନ୍ଦମୟଙ୍କଠାରେ କାହିଁକି ଆଜି ନିରାନନ୍ଦର ଏ କାଳିମା? ଅକ୍ରୂର କେବେ ତ ତାଙ୍କୁ ଏପରି କଳ୍ପନା କରିନଥିଲେ। ଯିଏ କୁରୁ ରଣକ୍ଷେତ୍ରରେ ଶତ୍ରୁ ପରିବେଷ୍ଟିତ ହୋଇ ସୁଦ୍ଧା ସ୍ଥିତପ୍ରଜ୍ଞ ପରି ଥିଲେ ଅବିଚଳିତ, ବିଷାଦଗ୍ରସ୍ତ ଅର୍ଜୁନକୁ ଦେଇଥିଲେ ବ୍ରହ୍ମଜ୍ଞାନର ପ୍ରମିତ ଦୀକ୍ଷା, ଯିଏ ଯୋଗେଶ୍ୱର, ସ୍ଥିତଧୀ, ଦୃଢ଼ବ୍ରତ, ତାହାଙ୍କଠାରେ କାହିଁକି ଏ ଅସ୍ଥିରତା, କାହିଁକି ଏ ଉଦ୍ବେଗ, ଏ ଚିତ୍ତ ଚାଞ୍ଚଲ୍ୟ କାହିଁକି? ଆଜି ଅକ୍ରୂର କିନ୍ତୁ କୃତ ନିଶ୍ଚିତ। ଏହି ଉତ୍ପୀଡ଼କ ଜିଜ୍ଞାସାର ଉତ୍ତର ନ ପାଇବା ପର୍ଯ୍ୟନ୍ତ ସେ କଦାପି ଛାଡ଼ିବେ ନାହିଁ। ଭୂମି ଶଯ୍ୟାରେ ପ୍ରଲମ୍ବିତ ହୋଇ ପଡ଼ି ରହିବେ ପଦାମ୍ବୁଜକୁ ଶିରରେ ଧରି। କୁହ ପ୍ରଭୁ। କିନ୍ତୁ ଦ୍ୱାରକା ପ୍ରାସାଦରେ ଶ୍ରୀକୃଷ୍ଣଙ୍କ ନିଭୃତ ମୂର୍ଚ୍ଛିତ କକ୍ଷ ଭିତରକୁ ପ୍ରବେଶ କରିବା ପାଇଁ ଅକ୍ରୂର ହଠାତ୍ ଯେପରି ସାହସ ଖୋଜି ପାଉନଥିଲେ। ଅକ୍ରୂର ଚମକି ଉଠିଲେ। ଇଏ ତ ଶ୍ରୀକୃଷ୍ଣଙ୍କ ସସ୍ମିତ ମାଧୁର୍ଯ୍ୟମଣ୍ଡିତ ରୂପ ନୁହେଁ, ଇଏ ରୁଦ୍ର ସଂହାର ମୂର୍ତ୍ତି। ଏ ମୂର୍ତ୍ତି ଦେଖିଥିଲେ ଉତ୍ତଙ୍ଗ, ଦେଖିଥିଲେ ଦୁର୍ଯ୍ୟୋଧନ, କୁରୁ ରଣକ୍ଷେତ୍ରରେ ଦେଖିଥିଲେ ଅର୍ଜୁନ। କିନ୍ତୁ ଏ ମୂର୍ତ୍ତି ଦେଖିବା ପାଇଁ ଅକ୍ରୂର ତ କେବେ କାମନା କରିନଥିଲେ। ଯଦୁପତି ସମ୍ବରଣ କରେ ଏ ସଂହାର ମୂର୍ତ୍ତି, ମୁଁ ତୁମକୁ ଦେଖିବି ସଖା ରୂପେ, ଯାଦବ ରୂପେ, ଗୋପାଳ ରୂପେ, ସେଇ ରୂପରେ ଦେଖିବାକୁ ଚାହେଁ। ଏ ମୂର୍ତ୍ତି ନୁହେଁ, ନା ନା, ଇଏ ଅକ୍ରୂରଙ୍କ ମନର ବିଭ୍ରାନ୍ତି। ମେଘମ୍ଳାନ ଆକାଶରେ ଶଶିଲେଖା ପରି ଶ୍ରୀକୃଷ୍ଣଙ୍କ ଅଧରରେ ମନ୍ଦ ହାସ୍ୟର ଚନ୍ଦ୍ରିକା। ଆଶ୍ୱସ୍ତ ହେଲି ପ୍ରଭୁ, ଆଶ୍ୱସ୍ତ ହେଲି। କିନ୍ତୁ ସ୍ମିତ ହାସ୍ୟରେଖା କରୁଣ ବିଷଣ୍ଣ କାହିଁକି? ଅକ୍ରୂର ପାଦ ସ୍ପର୍ଶ କରି ପ୍ରଣାମ କଲେ ନାହିଁ, ପଦପ୍ରାନ୍ତରେ ଭୂମିରେ ଉପବେଶନ କଲେ ନାହିଁ। ଉନ୍ମାଦ ପରି ଶ୍ରୀକୃଷ୍ଣ ପାଦ ତଳେ ହଠାତ୍ ଲୋଟି ପଡ଼ି ବାଷ୍ପରୁଦ୍ଧ କଣ୍ଠରେ ସେ ପଚାରିଲେ, ଯଦୁପତି, ଦୀନ ଅକିଞ୍ଚନଠାରେ ଏ ମାୟା ପୁଣି କାହିଁକି ପ୍ରଭୁ? ପ୍ରଫୁଲ୍ଲ ପଙ୍କଜାନନରେ କାହିଁକି ବିଷାଦର ଏ ଛାୟା ପ୍ରାଣରେ ଶିଳାଘାତ କରୁଛି ପ୍ରଭୁ? ଶ୍ରୀକୃଷ୍ଣଙ୍କ ମୁଖର ରେଖା ସବୁ ହଠାତ୍ କଠୋର ହୋଇ ଉଠିଲା। ନିଭିଗଲା ମଳିନ ଶଶିଲେଖା। ସେ ହଠାତ୍ କଠୋର କଣ୍ଠରେ କହିଲେ, ଏଇ ମୁହୂର୍ତ୍ତରେ ତୁମେ ଦ୍ୱାରକା ଛାଡ଼ି ଯାଅ ଅକ୍ରୂର, ଏ ମୋର ଆଦେଶ। ଅକ୍ରୂର ବୁଝିପାରିଲେ ନାହିଁ ଏପରି ନିଷ୍ଠୁର ଆଦେଶର ଅର୍ଥ। ଅବୋଧ ଶିଶୁ ପରି ଶୋକୋଚ୍ଛ୍ୱାସରେ ଅକ୍ରୂରଙ୍କ ଦେହ ଥରି ଉଠିଲା। ବାଷ୍ପାକୁଳ କଣ୍ଠରେ କହିଲେ, କି ପାପ କଲି ପ୍ରଭୁ? ମୁଁ ଯେ ଶ୍ରୀଚରଣ ରେଣୁ, ଦ୍ୱାରକା ଛାଡ଼ି ଯିବି କିପରି? ଶ୍ରୀକୃଷ୍ଣଙ୍କ ଓଷ୍ଠାଧାରରେ ପୁଣି ସ୍ମିତରେଖା, କଣ୍ଠସ୍ୱର କୋମଳ, କରୁଣା ବିଗଳିତ। କୁରୁକ୍ଷେତ୍ରରେ ମୁଁ ଅର୍ଜୁନଙ୍କୁ କହିଥିଲି, ସୃଷ୍ଟିରେ ପାପ ନାହିଁ କିମ୍ବା ପୁଣ୍ୟ ନାହିଁ। ସତ୍ୱ ରଜ ତମ ସବୁ ପ୍ରବୃତ୍ତି ପ୍ରକୃତି ସଞ୍ଜାତ। ଯିଏ ତ୍ରିଗୁଣାତୀତ ସେ ହିଁ ମୋର ପ୍ରିୟ। ତୁମେ ତ୍ରିଗୁଣାତୀତ ହୁଅ ଅକ୍ରୂର, ଶ୍ରଦ୍ଧାତୀତ ଉଦାସୀନ ହୁଅ। ହଠାତ୍ ଏ ଉପଦେଶ ବାଣୀ କାହିଁକି ତାହେଲେ? ଅକ୍ରୂରଙ୍କ କଣ୍ଠସ୍ୱର ଆହୁରି ବିଭ୍ରାନ୍ତ, ଶୋକରେ ଆହୁରି ମୁହ୍ୟମାନ। ଇଏ ପୁଣି କି ପ୍ରହେଳିକା? ଶ୍ରୀକୃଷ୍ଣଙ୍କ କଣ୍ଠସ୍ୱର ଏବେ ଉଦାସ, ନିର୍ଲିପ୍ତ। ସେଥିରେ କଠୋରତା ନାହିଁ କିମ୍ବା କୋମଳତା ନାହିଁ। ଶ୍ରୀକୃଷ୍ଣଙ୍କ ବିଷଣ୍ଣ ଔଦାସ୍ୟ ଲକ୍ଷ୍ୟ କରି ଅକ୍ରୂରଙ୍କ କଣ୍ଠରେ ଉଚ୍ଛ୍ୱସିତ ହୋଇ ଉଠୁଥିଲା କୁରୁ ରଣାଙ୍ଗନରେ ଅର୍ଜୁନଙ୍କ ସେଇ ବିଳାପୋକ୍ତି, ଧୃତିಂ ନ ବିନ୍ଦାମି ଶମಂ ଚ ବିଷ୍ଣୁ। ଅକ୍ରୂର ଶ୍ରୀକୃଷ୍ଣଙ୍କ ପଦଯୁଗଳ ଉପରେ ମୁଣ୍ଡ ରଖି ବାଷ୍ପରୁଦ୍ଧ କଣ୍ଠରେ କହିଲେ, ଅକିଞ୍ଚନଠାରେ ଏ ମାୟା କାହିଁକି ଯଦୁପତି? ଶ୍ରୀକୃଷ୍ଣ ସ୍ମିତ ହସି ଉତ୍ତର ଦେଲେ, ଭୁଲି ଯାଉଛ ଅକ୍ରୂର, ଅର୍ଜୁନଙ୍କୁ ମୁଁ କହିଥିଲି ମମ ମାୟା ଦୁରିତୟା। ଅକ୍ରୂର ଶ୍ରୀକୃଷ୍ଣଙ୍କ ଦୁଇ ଆଖି ଆଡ଼େ ଚାହିଁ କହିଲେ, ଏହା ମଧ୍ୟ କହିଥିଲେ, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଯିଏ ମୋତେ ଏକାନ୍ତ ଭାବରେ ଆଶ୍ରୟ କରେ, ମୁଁ ତାକୁ ଏଇ ଦୁସ୍ତର ମାୟା ପାରାବାରରୁ ଉଦ୍ଧାର କରେ। ମୁଁ ଯେ ଶ୍ରୀଚରଣାଶ୍ରିତ ଯଦୁପତି। ଶ୍ରୀକୃଷ୍ଣଙ୍କ ମୁଖମଣ୍ଡଳର ରେଖା ସବୁ ପୁଣି କଠୋର ହୋଇ ଉଠିଲା। ସେ କହିଲେ, ସେଇଥିପାଇଁ ତ କହୁଛି ଅକ୍ରୂର, ଏହି ମୁହୂର୍ତ୍ତରେ ଦ୍ୱାରକା ଛାଡ଼ି ଚାଲିଯାଅ। ଏ ଦ୍ୱାରକା ଧ୍ୱଂସ ଯିବ ଅକ୍ରୂର। ମୁଁ ଚାହେଁ ନା ତୁମେ ମଧ୍ୟ ମୁଗ୍ଧ ପତଙ୍ଗ ପରି ସେଇ କାଳାନଳରେ ଦଗ୍ଧ ହୋଇଯାଅ। କିନ୍ତୁ ଆପଣ ଯେ କାଳୋତ୍ତର ଚକ୍ର ୱାହାଡ଼ି କଣ ରକ୍ଷା କରିପାରିବେ ନାହିଁ ଆପଣଙ୍କର ପ୍ରିୟ ଦ୍ୱାରିକାପୁରୀ ଓ ବାର୍ଷ୍ଣେୟ ଯାଦବମାନଙ୍କୁ? ଭୁଲି ଯାଉଛ ଅକ୍ରୂର ମୋର ସେଇ ଉଚ୍ଚାରଣ, କାଳହସ୍ମି କାଳକ୍ଷୟ କୃତ ପ୍ରବୃଦ୍ଧୋ। ଚମକି ଉଠିଲେ ଅକ୍ରୂର। ସେଦିନ ଯେପରି ଚମକି ଉଠିଥିଲେ ଅର୍ଜୁନ ବିଶ୍ୱରୂପ ଦେଖି, ତାଙ୍କର ଦେହ ରୋମାଞ୍ଚିତ ହୋଇ ଉଠିଲା। ଅକ୍ରୂର କହିଲେ, କିନ୍ତୁ ଯାଦବମାନେ ଯଦି କାଳଗ୍ରାସରେ ଯିବେ, ତାହେଲେ ମୁଁ ବା ସେଥିରୁ ବର୍ତ୍ତିବି କାହିଁକି? କେଉଁ ସୁଖ ଆଶାରେ? ତୁମେ ନିରୀହ, ତୁମେ ଅମାନି, ତୁମେ କରୁଣାର୍ଦ୍ର, ତୁମେ ଭୋଗ କରିବ ଏଇ ବସୁନ୍ଧରା। ଅକ୍ରୂର କହିଲେ, କିନ୍ତୁ ବସୁନ୍ଧରା ଯେ ବୀରଭୋଗ୍ୟା ପ୍ରଭୁ, ଉତ୍ତର ଦେଲେ ଶ୍ରୀକୃଷ୍ଣ ଶାନ୍ତ କଣ୍ଠରେ, ମଦମତ୍ତତା ବୀରତ୍ୱ ନୁହେଁ ଅକ୍ରୂର। ମହାଭାରତ ଯୁଦ୍ଧ ପରେ ଯାଦବମାନେ ମୋ ବଳରେ ବଳୀୟାନ ପ୍ରମତ୍ତ। ସେଇ ପ୍ରମତ୍ତତାରୁ ସେମାନଙ୍କର ଘଟିଛି ମୋହ, ମୋହରୁ ବୁଦ୍ଧିନାଶ। ଆଜି ସେମାନେ ଇନ୍ଦ୍ରିୟମାନଙ୍କର କିଙ୍କର। ଇନ୍ଦ୍ରିୟର କିଙ୍କରତ୍ୱ ବୀରତ୍ୱ ନୁହେଁ ଅକ୍ରୂର। ସେଇ ବୀର ଯିଏ ନିଜକୁ ଜୟ କରିପାରିଛି। ଯାଦବମାନଙ୍କୁ ଏଇ ଧର୍ମରେ ତ ମୁଁ ଦୀକ୍ଷିତ କରିଥିଲି ଅକ୍ରୂର, କିନ୍ତୁ ସେମାନେ ଆଜି କ୍ଷମତା ପ୍ରମତ୍ତ, ମୋତେ ଆଉ ସ୍ମରଣ ରଖିବେ କାହିଁକି? କିନ୍ତୁ ଅକ୍ରୂର ଦ୍ୱାରକା ଛାଡ଼ି ଯିବେ ବା କିପରି? ଅକ୍ରୂର ପୁଣି ଯେପରି କ'ଣ ଆପତ୍ତି କରୁଥିଲେ, ଶ୍ରୀକୃଷ୍ଣ କଠୋର କଣ୍ଠରେ କହିଲେ, ତୁମେ ଏଠାରୁ ଯାଅ ଅକ୍ରୂର, ଯାଅ। ମୋତେ ଚିନ୍ତା କରିବାକୁ ଦିଅ। ମୋର ନିଃସଙ୍ଗ ନିର୍ଜନତାକୁ ଆଉ ବିଘ୍ନିତ କର ନାହିଁ। ହଁ ଅକ୍ରୂର, ଦ୍ୱାରକା ଛାଡ଼ିଯିବା ପୂର୍ବରୁ ମୋ ରତ୍ନ ଭଣ୍ଡାରମାନ ଖୋଲିଦେବା ପାଇଁ ମୋର ଆଦେଶ ଜଣାଇ ଦେଇଯାଅ। କିନ୍ତୁ ଯାଦବମାନେ ଯେ ରତ୍ନଭଣ୍ଡାର ସବୁ ଜୁର କରିଦେବେ ପ୍ରଭୁ। ଶ୍ରୀକୃଷ୍ଣଙ୍କ ଅଧରରେ ସେଇ ରହସ୍ୟ ବିଜଡ଼ିତ ସ୍ମିତ ହାସ୍ୟରେଖା। ସେ କହିଲେ, ଅଗ୍ନିର ପ୍ରଜ୍ୱଳନ ପାଇଁ ଇନ୍ଧନର ପ୍ରୟୋଜନ ଅକ୍ରୂର। ମହାଭାରତର ବିପୁଳ ରତ୍ନଭଣ୍ଡାର ଇନ୍ଧନ ନ ଯୋଗାଇଲେ ସେ ଅଗ୍ନିଶିଖା ପ୍ରଜ୍ୱଳିତ ହେବ କିପରି? ମଦମତ୍ତତା ଅନ୍ଧ ହେବ କିପରି? ଅକ୍ରୂର ଏହାର ରହସ୍ୟ ମଧ୍ୟ ବୁଝିପାରିଲେ ନାହିଁ। କିଂକର୍ତ୍ତବ୍ୟ ବିମୂଢ଼ ପରି ସେ ଚାଲି ଯାଉଥିଲେ। ଶ୍ରୀକୃଷ୍ଣ କହିଲେ, ଦ୍ୱାରକାର ପଥେ ପଥେ ବାର୍ତ୍ତା ମଧ୍ୟ ପ୍ରଚାର କରିଯାଅ, ଦ୍ୱାରକାକୁ ଆସିଛି କୋକୁଆ, ତାର କାଳଗ୍ରାସରେ ନାଶ ଯିବେ ସମସ୍ତେ। କୋକୁଆ? ଏପରି ନାମ ତ ଅକ୍ରୂର ଇତିପୂର୍ବରୁ କେବେ ଶୁଣି ନଥିଲେ। ସେ ଯକ୍ଷ, ରକ୍ଷ ନା ପିଶାଚ? ଯାଦବମାନେ ଠିକ୍ ଚିହ୍ନି ପାରିବେ ତାକୁ। ରୁକ୍ଷ କେଶ, କୃଷ୍ଣ ବର୍ଣ୍ଣ, ଶିରାଳ ଅପରିଚ୍ଛିନ୍ନ ଦେହ, ଲୋଳିତ ଜିହ୍ୱା, କୋଟରଗତ ଚକ୍ଷୁ, ତୀକ୍ଷ୍ଣ ନଖ, ସେଇ କୋକୁଆ ମହାକାଳ। କିନ୍ତୁ କାଳଜୟୀ ହୋଇ ଆପଣ କ'ଣ ସମ୍ବରଣ କରିପାରିବେ ନାହିଁ ସେଇ ମହାକାଳକୁ? ଶ୍ରୀକୃଷ୍ଣ ବିଷଣ୍ଣ କଣ୍ଠରେ ଉତ୍ତର ଦେଲେ, ଅକ୍ରୂର, ମୁଁ ମଧ୍ୟ କାଳର ଅଧୀନ। ଅତୀତରେ ମୁଁ କେତେଥର କାଳଗ୍ରାସରେ ପଡ଼ିଛି ମୁଁ ଜାଣେ, କିନ୍ତୁ ତୁମେ କେତେଥର କାଳଗ୍ରାସରେ ପଡ଼ିଛ ତୁମେ ଜାଣ ନାହିଁ। ଶ୍ରୀକୃଷ୍ଣଙ୍କ ଆଦେଶ ଅଲଙ୍ଘନୀୟ। ଅକ୍ରୂର ଭାରାକ୍ରାନ୍ତ ହୃଦୟରେ ବିଦାୟ ନେଲେ, କିନ୍ତୁ ତାଙ୍କର ଏ କି ରହସ୍ୟ? ହଁ, ଚିରଦିନ ତ ସେ ସେହିପରି ଅପ୍ରମେୟ। ରାଜପଥରେ ଯାଦବମାନଙ୍କର ମତ୍ତ କୋଳାହଳ, ହର୍ଷଧ୍ୱନି, ହର୍ଷଧ୍ୱନି ତ ନୁହେଁ, ଅଶ୍ଳୀଳ ହ୍ରେସାରବ। ଅଥଚ ଏହି ପ୍ରମତ୍ତମାନଙ୍କୁ ସେ ଦିନେ ଦେଇଥିଲେ ଆତ୍ମସଂଯମର ଦୀକ୍ଷା। ଶ୍ରୀକୃଷ୍ଣ ଅଶାନ୍ତ ଭାବରେ ସିଂହାସନରୁ ଉଠି ଗବାକ୍ଷ ପାଖରେ ଆସି ଠିଆ ହେଲେ। ଏଇ ଅମ୍ବରୀଶ କାଦମ୍ବରୀ ପ୍ରମତ୍ତ, ପିଙ୍ଗଳ ବର୍ଣ୍ଣ ଅଶ୍ୱଯୁକ୍ତ ତାର ରଥ। କିନ୍ତୁ ରଥ ଉପରେ କିଏ ଏହି ଆଲୁଳାୟିତ କୁନ୍ତଳା କୁଳନାରୀ? କାହାକୁ ଏପରି ନିସଙ୍କୋଚ ଭାବରେ ହରଣ କରିନେଉଛି ଅମ୍ବରୀଶ? କେଶବାସ ଶିଥିଳ, ଶିଥିଳ ଅଞ୍ଚଳ ତଳେ ଲୋଟି ପଡ଼ିଛି, ଶିଥିଳ ଅଞ୍ଚଳ ତଳେ ଲୋଟି ପଡ଼ିଛି। ଅମ୍ବରୀଶର ଅନ୍ଧ ଆକର୍ଷଣରେ ତାଙ୍କର ବକ୍ଷ ଅନାବୃତ, କାଞ୍ଚଲା ଫିଟି ପଡ଼ିଛି। ଧର୍ଷିତା ନାରୀଟି ଦୁଇ ହାତରେ ନିଜକୁ ଲୁଚାଇ ବିଳାପ କରୁଛି, ହେ କୃଷ୍ଣ, ହେ ଯଦୁପତି, କୋଟି ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ଦିନେ ନିବାରଣ କରିଥିଲ। ଦ୍ୱାରକାର ରାଜପଥରେ ମୋତେ ଏବେ ବିବସ୍ତ୍ର କର ନାହିଁ, ମୋର ମାନ ରକ୍ଷା କର। ଶ୍ରୀକୃଷ୍ଣଙ୍କ ଓଠରେ ସ୍ମିତ ହସର ରେଖାଟିଏ ଫୁଟି ମେଘମାଳା ମଧ୍ୟରେ ପ୍ରତିପଦାର ଶଶିଲେଖା ପରି ବିଲୀନ ହୋଇଗଲା। କାହାର ଲଜ୍ଜା ନିବାରଣ କରିବେ ସେ? ଏଇ କୁଳନାରୀର? ଯାଦବୀମାନେ ସୁଦ୍ଧା ଆଜି ରୂପ ଯୌବନ ପ୍ରମତ୍ତା, ମଦମତ୍ତ ନୟନା, ଝିନ ବସନ ତଳେ ସେମାନେ ମାଂସଳତାର ପ୍ରଦର୍ଶନୀ। ଏହିପରି ଦର୍ଶନ ପାଇଁ ଆପାଙ୍ଗରେ ସେମାନଙ୍କର ମୁଗ୍ଧ ଆମନ୍ତ୍ରଣ। କାହିଁକି, କାହିଁ ଦ୍ରୌପଦୀର ଅଗ୍ନିସ୍ନାତ ଶୁଚି? କାହିଁ ଐକାନ୍ତିକ ଭକ୍ତି, ଆତ୍ମସମର୍ପଣ? ସେମାନେ ତ ଆଜି ନିଜକୁ ସମର୍ପଣ କରିଛନ୍ତି ସେଇ ପ୍ରମତ୍ତ କାମଠାରେ। କାହାର ଲଜ୍ଜା ନିବାରଣ କରିବେ ଶ୍ରୀକୃଷ୍ଣ? ଶ୍ରୀକୃଷ୍ଣଙ୍କ ବାମ ହସ୍ତରେ ସୁଦର୍ଶନ ଚଞ୍ଚଳ ହୋଇ ଉଠୁଥିଲା ଅମ୍ବରୀଶର ଶିରଚ୍ଛେଦନ ପାଇଁ। ଏ ଧର୍ଷିତା ରମଣୀ ତ ଆଜି ଏଇ ଆତ୍ମଘାତୀ କାଳର ପ୍ରତୀକ। ଅମ୍ବରୀଶର ଶିରଚ୍ଛେଦନ କରି ଲାଭ ନାହିଁ, ତୁମେ ବରଂ ଶେଷ ଯାଦବକୁ ଧ୍ୱଂସ କରିବ ସୁଦର୍ଶନ, କିନ୍ତୁ ସେଥିପାଇଁ ବିଳମ୍ବ ଅଛି। ଶ୍ରୀକୃଷ୍ଣ ଗବାକ୍ଷ ପଥରେ ସ୍ଥାଣୁମୂର୍ତ୍ତି ପରି ଚାହିଁ ରହିଲେ ଯାଦବମାନଙ୍କ ପ୍ରଗଳ୍ଭ ମଦମତ୍ତତାର ଦୃଶ୍ୟ। ଏଇ ସେ ପାନଶାଳା ପାଖରେ ପରସ୍ପର ପ୍ରତି ପଦାଘାତରେ ଭୂଲୁଣ୍ଠିତ ହେଲେ ଦୁଇ ଜଣ ମଦମତ୍ତ ମଲ୍ଲ। ଗୋଟିଏ ଦୀର୍ଘଶ୍ୱାସ ପକାଇ ଶ୍ରୀକୃଷ୍ଣ ଗବାକ୍ଷ ପାଖରୁ ଫେରି ଆସିଲେ ଶତ ଦୁଶ୍ଚିନ୍ତା କଣ୍ଟକିତ ସେଇ ସିଂହାସନକୁ। କରତଳ ଉପରେ ଚିନ୍ତିତ କପାଳ ରଖି ନିଜକୁ ନିଜେ ପ୍ରଶ୍ନ କଲେ ଶ୍ରୀକୃଷ୍ଣ, କ'ଣ ହେବ ଏଇ ଯାଦବ କୂଳର ଶେଷ ପରିଣତି? କୁରୁ ଯୁଦ୍ଧରେ ସେ ନିଜର ମାୟାଚକ୍ରରେ ମହାଭାରତକୁ ବୀରଶୂନ୍ୟ କରିଦେଲେ। ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଦୁର୍ଯ୍ୟୋଧନ, ଜୟଦ୍ରଥ ସବୁ ମହାରଥୀ ଆଜି ଧରଣୀର ଧୂଳିକଣା। ପାଣ୍ଡବମାନେ ଅଳ୍ପ ଦିନେ ମଧ୍ୟ ଯିବେ ସ୍ୱର୍ଗବାସରେ। ରହିବେ କେବଳ ଏଇ ଯାଦବମାନେ ତାଙ୍କରି ନାମ କୋଳିନ ଧରି। କିନ୍ତୁ ଏମାନଙ୍କର ଏଇ ଅନ୍ଧ କ୍ଷମତା ପ୍ରମତ୍ତତାରେ ଏ ମହାଭାରତ ରହିବ ତ? ଅର୍ଜୁନଙ୍କୁ ପ୍ରତିଶ୍ରୁତି ଦେଇଥିଲି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ଏଇ ଦ୍ୱାରକାର ରାଜପଥରେ ମୋର ପୁତ୍ର ଶାମ୍ବ ସୁଦ୍ଧା ସେଦିନ ନିରୀହ ଅଷ୍ଟାବକ୍ର ଋଷିଙ୍କୁ ନିର୍ଯାତିତ କଲା। ମୋର ବଳରେ ବଳିୟାନ ସ୍ୱୈରାଚାରୀ କ୍ଷମତାମତ୍ତ ଯାଦବମାନେ ସାଧୁସନ୍ଥମାନଙ୍କୁ ନିର୍ବିଘ୍ନରେ କ'ଣ ଛାଡ଼ିଦେବେ ସେମାନଙ୍କର ତପଶ୍ଚର୍ଯ୍ୟା ପାଇଁ? ଏମାନେ କ'ଣ ରକ୍ଷା କରିପାରିବେ ମହାଭାରତର ପୁଣ୍ୟ ଐତିହ୍ୟ? ଶ୍ରୋତାବନ୍ଧୁ, ଆମେ ଶୁଣୁଛେ ଯଶସ୍ୱୀ କଥାକାର ସୁରେନ୍ଦ୍ର ମହାନ୍ତିଙ୍କର ଯଦୁବଂଶ ଗଳ୍ପକୁ। ଏହାର ଦ୍ୱିତୀୟ ଭାଗ ଆମେ ପରବର୍ତ୍ତୀ ଅଡ଼ିଓରେ ଦେବା। ଆଜି ଆପଣମାନଙ୍କୁ ଏଇ ଅଡ଼ିଓଟି କିଭଳି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।